ଆଜି ଆମର କୋଳଥ ଅଟା ଡାଲି ବନେଇବା। ଚାଲନ୍ତୁ, ତା'ର ରେସିପି ମୁଁ ଆପଣମାନଙ୍କୁ ସେୟାର କରୁଛି। ପ୍ରଥମେ ଆମେ କିଛି ତୋରାଣି ନେଇଯିବା। ତାପରେ ମୁଁ ଏଠି କୋଳଥକୁ ଅଟା କରି ରଖିଛି। କୋଳଥକୁ ଅଟା ଆଧରେ ମିଶାଇବା। କୋଳଥ ଅଟାକୁ ତୋରାଣିରେ ମିଶାଇ ଏମିତି ଗୋଳେଇବେ। ତାପରେ ଆମେ ତାକୁ ଛୁଙ୍କ ଦେବା। ତା ପାଇଁ ମୁଁ କିଛି ରସୁଣ ଛେଚି ନେଇଯାଇଛି, ଆଉ 2ଟା ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ। ଆମେ ଯେଉଁ କୋଳଥ ଅଟା ଡାଲି କରି ରଖିଥିଲେ, ତା ଦେହରେ ଆମେ ହଳଦୀ ପକାଇବା। ତାପରେ ଆମେ ଲୁଣ ପକାଇବା। ଆପଣ କେତିକି କ'ଣ କରିବେ, ଆପଣଙ୍କ ଅନୁମାନରେ ଆପଣ ଲୁଣ ପକାଇବେ। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏବେ ଆକୁ ଟିକେ ଭଲ ଭାବରେ ଗୋଳେଇ ଦେବେ। ଏବେ ତେଲ ପକାଇକି ତେଲକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ଏବେ ଆମେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣକୁ ପକାଇବା। ତାପରେ ଆମେ ରସୁଣ ଛେଚି ରଖିଥିବା। ଫୁଟଣ ଫୁଟି ସାରିଲା ପରେ ରସୁଣ ପକାଇଦେବା। ରସୁଣକୁ ଟିକେ ହାଲକା କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ଆମ ରସୁଣ ଭାଜି ହେଇଯାଇଛି। ଆମେ ଏଥିରେ ଯେଉଁ ଗୋଳେଇ ରଖିଥିବା କୋଳଥ ଅଟା ଡାଲି, କୋଳଥ ଅଟା ଚୁନାର ଯେଉଁ ଗୋଟେ ବନେଇ ରଖିଥିଲେ ଡାଲି, ତାକୁ ଆମେ ହାତରେ ପକାଇବା। ଘୋଡ଼େଇ ଦେବା, କାହିଁକିନା ତା'ର ବାସ୍ନାଟା ଯେମିତି ନ ଉଡ଼ିଯାଉ। ଏବେ କାଢ଼ିକି ଦେଖିବା। ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବେ। ତାପରେ ଆପଣଙ୍କର ରେଡ଼ି ହେଇଯିବ କୋଳଥ ଅଟା ଡାଲି। ବହୁତ ଟେଷ୍ଟି ଲାଗିବ। ତାପରେ ଆମ୍ବୁଲ 2 ଖଣ୍ଡ ଆ ଦେହରେ ପକାଇବେ। ଟିକେ ଆମ୍ବୁଲ ପକାଇଲେ ନା ଇଏ ବହୁତ ଟେଷ୍ଟି ଲାଗିବ। ତାପରେ ଆକୁ ଭଲ ଭାବରେ ଗୋଳେଇ ଦେବେ। ଆକୁ ଲଗାତାର ଲଗାତାର ଗୋଳଉଥିବେ, ନହେଲେ ନା ତଳେ ଇଏ ଲାଗିଯିବ ଆଉ ପୋଡ଼ିଗଲା ପରେ ଆର ଟେଷ୍ଟଟା ଭଲ ଲାଗିବନି। ଆପଣମାନେ ଆକୁ ଟିକେ ଧ୍ୟାନ ଦେଇକି କରିବେ, ଇଏ ବହୁତ ଟେଷ୍ଟି ଲାଗିବ। ଯଦି ଆପଣମାନେ ଟିକେ କଲରଫୁଲ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆ ଦେହରେ ଟମାଟର ବି ଟିକେ ଆଡ଼୍ କରିଦେବେ। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ପକାଇ ପାରିବେ ନାହିଁ। ସେମିତି କିଛି ନାହିଁ ଯେ ଟେଷ୍ଟ ଖରାପ ହେଇଯିବ, ସେମିତି କିଛି ବି ହେବନି। ବହୁତ ଟେଷ୍ଟି ଲାଗିବ ଏମିତିରେ ବି, ଟମାଟର ନ ପକାଇଲେ ବି। ଦେଖନ୍ତୁ, ଏବେ ଆମର ହେଇଗଲାଣି। ଆମେ ଏବେ ଆକୁ ବନ୍ଦ କରିଦେବା।